ଅଭିଷେକଙ୍କ ଶତକକୁ ନେଇ ଗୁରୁ ଯୁବରାଜ ସିଂ କହିଲେ, ଆଗକୁ ଆହୁରି ଅଛି। ଅଭିଷେକ ଶର୍ମା ତାଙ୍କ ଆନ୍ତର୍ଜାତୀୟ କ୍ରିକେଟର ଡେବ୍ୟୁ ମ୍ୟାଚରେ ଫ୍ଲପ୍ ହୋଇଥିଲେ। ସେ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟ୍ୱେଣ୍ଟି ମ୍ୟାଚରେ ଓପନର ଭାବେ ମଇଦାନକୁ ଓହ୍ଲାଇବା ବେଳେ 0 ରନରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କିନ୍ତୁ ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚରେ ସେ ଜବରଦସ୍ତ ପ୍ରଦର୍ଶନ କରି ଶତକୀୟ ପାଳି ଖେଳିଥିଲେ। ସେ 47 ବଲରେ ଶତକ ହାସଲ କରିଥିଲେ, ଯେଉଁଥିରେ 7 ଚୌକା ଏବଂ 8 ଛକା ସାମିଲ ଥିଲା। ଅଭିଷେକଙ୍କର ଏହା ପ୍ରଥମ ଆନ୍ତର୍ଜାତୀୟ ଶତକ, ଯାହାକୁ ନେଇ ଗୁରୁ ଯୁବରାଜ ସିଂ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଅଭିଷେକଙ୍କ ମେଣ୍ଟର ଯୁବରାଜ ଅଭିଷେକଙ୍କର 132 ସେକେଣ୍ଡର ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ କଠିନ ପରିଶ୍ରମ କରୁଥିବା ଦେଖାଯାଉଛନ୍ତି। ଯୁବରାଜ ସିଂ କହିଛନ୍ତି ଯେ ଗୋଟିଏ ଦିନରେ କିଛି ହେବ ନାହିଁ, କିନ୍ତୁ ସଫଳତା ପାଇବା ପାଇଁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ। ସୋମବାର ସେ ଅଭିଷେକଙ୍କ ଟ୍ରେନିଂ ସମୟର ଭିଡ଼ିଓ ସେୟାର କରି ଲେଖିଛନ୍ତି ଯେ ନିରନ୍ତର ପ୍ରୟାସ ହିଁ ସଫଳତାର ଚାବିକାଠି। ପ୍ରଥମ ଆନ୍ତର୍ଜାତୀୟ ଶତକ ପାଇଁ ଅଭିଷେକଙ୍କୁ ଶୁଭେଚ୍ଛା। ଆଗକୁ ଏମିତି ବି ଜାରି ରହିବ ବୋଲି ସେ ଏଥିରେ ଲେଖିଛନ୍ତି। Bureau report, MK Odisha TV.